ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜି ଜାନମା ବହୁତ ବଡ଼ ଅପଡ଼େଟ୍ଟେ। ଅପଡ଼େଟ୍ଟା ହେଲା, ଯଦି ଆପଣ କାଳିଆ ପଇସା ପାଉଛନ୍ ଓ ପିଏମ୍ କିଷାନ ପଇସା ନାଇଁ ପାଇବାର୍ ବୋଲେ ଆପଣ କାଣା କଲେ ପଇସାଟା ମିଲ୍ବା? ଆପଣ ଯଦି କୃଷକ ପୋର୍ଟାଲରେ ନାମ ପଞ୍ଜୀକରଣ ଯଦି ନାଇଁ କରି ବୋଇଲେ ଆପଣକେ ପଇସାଟା ନାଇଁ ମିଲେ। ଆପଣ କେନ୍ ପ୍ରକାରେ କୃଷକ ପୋର୍ଟାଲରେ ନାମ ପଞ୍ଜୀକରଣ କରିବେ ଯେ ପଇସାଟା ପଡ଼ବା? ଆପଣ ଯଦି ନାମ ପଞ୍ଜୀକରଣ କରିଛନ୍ ଆଉ ଅପଡ଼େଟ୍ ଯଦି ନାଇଁ ହେବାର୍ ବୋଇଲେ ପଇସାଟା ନାଇଁ ପଡ଼େ। ଆସୁନ୍ ଜାନମା ଅପଡ଼େଟ୍ ଫୁଲ୍ ପ୍ରୋସେସ୍। ଆପଣ ନିଜେ ମୋବାଇଲରେ ଘରେ ବସିକରି ଅପଡ଼େଟ୍ଟା କରିପାରିବେ। ତ ଚ୍ୟାନେଲ୍କେ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖୁନ୍, ଆପଣ ଗୁଗୁଲ୍ କ୍ରୋମ୍କେ ଯିବେ ଆଉ ଲେଖିଦେବେ କୃଷକ ଓଡ଼ିଶା। କୃଷକ ଓଡ଼ିଶା ଲେଖି ସାରିଲା ପରେ ତଲକେ ଟିକେ ଆସିବେ। ଦେଖୁନ୍, ଲେଖା ହେଇছে ଜାଗାରେ କୃଷକ ଓଡ଼ିଶା। ଏଇଟା ହচ্ছে ଗଭର୍ଣ୍ଣମେଣ୍ଟ ସାଇଟ୍, ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ଏଇଟା। ଆପଣ ଏଇ ଜାଗାରେ କ୍ଲିକ୍ କରବାରେ ପଡ଼ବା। କ୍ଲିକ୍ କରିସାରିଲା ପରେ ଇ ପେଜ୍ଟା ଓପନ୍ ହେବା। ଓପନ୍ ହେଇସାରିଲା ପରେ ଦେଖୁନ୍, ଏଇ ଜାଗାରେ ଲେଖା ହେଇଛେ ନୋ your status. ଆପଣ ଏ ଜାଗାରେ ଆଧାର କାର୍ଡ଼ ଦେଇକରି ଷ୍ଟାଟସ୍ଟା ଚେକ୍ କରିପାରିବେ। ଆଉ ତାପରେ ତଲେ ଲେଖା ହେଇଛେ ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍ ଲେଖା ହେଇଛେ। ଏ ଜାଗାରେ ଆପଣ ଆଧାର କାର୍ଡ଼ ଦେବେ ଆଉ ଏ ଜାଗାରେ ଲଗ୍ଇନ୍ କଲେ ଆପଣଙ୍କଟା ଲଗ୍ଇନ୍ ହେଇଯିବା। ଆପଣ ଏ ଜାଗାରେ ଏବେ ଆମେ ନୂଆ ରେଜିଷ୍ଟ୍ରେସନ୍ କର୍ମା କି ଅପଡ଼େଟ୍ କର୍ମା ବୋଲେ ବି ଆପଣ ରେଜିଷ୍ଟ୍ରେସନ୍ ଲଗ୍ଇନ୍ ଉପରେ ଆପଣ ଆଧାର କାର୍ଡ଼ ନମ୍ବର ଦେବେ ଆଉ ଏ ଜାଗାରେ ଲଗ୍ଇନ୍ କରିବେ ବୋଲେ ଆପଣ ଅପଡ଼େଟ୍ଟା କରିପାରିବେ। ଦେଖୁନ୍, ଏବେ ମୁଇଁ ଆଧାର ନମ୍ବରଟା ଦେଇଦେଉଛେଁ। ଦେଖୁନ୍, ମୁଇଁ ଏବେ ଆଧାର ନମ୍ବରଟା ଦେଇଦେନି। ତାପରେ ଲଗ୍ଇନ୍ ଉପରେ ମୁଇଁ ଏବେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ମୋବାଇଲକେ ଗୋଟେ OTP ଯିବା। OTP ଗଲା ପରେ ଆପଣ ଇ ଜାଗାରେ ଦେଖୁନ୍, OTP ଆସିଗଲା। ଇ ଜାଗାରେ ଆପଣ OTP ଦେବେ। OTP ଦେଇ ସାରିଲା ପରେ ଦେଖୁନ୍, ତଲେ ଲେଖା ହେଇଛେ ଭ୍ୟାଲିଡ଼ିଟି। ଆପଣ ଭ୍ୟାଲିଡ଼ିଟି ଉପରେ ତାପରେ କ୍ଲିକ୍ କଲେ ଆପଣଙ୍କର ପେଜ୍ଟା ଖୋଲବା। ଯଦି ଆପଣ ମୋବାଇଲ୍ ନମ୍ବର ଅପଡ଼େଟ୍ କରିବେ ବୋଲେ ଏ ଜାଗାରେ ଆପଣ ମୋବାଇଲଟା ଅପଡ଼େଟ୍ ଜାଗାରେ ଆପଣ କ୍ଲିକ୍ କରିବେ, ନୂଆ ନମ୍ବର ଆପଣ ଦେଇପାରିବେ ଆଉ ଅପଡ଼େଟ୍ଟା ଆପଣ କରିପାରିବେ। ତ ଆମେ ଏବେ ଏଇଟାକେ ଅପଡ଼େଟ୍ କର୍ମା ଆପଣ ପ୍ରୋଫାଇଲ୍ଟା। ଆସୁନ୍ ଜାନ୍ମା କେନ୍ତା କରି କର୍ମା ଯେ। ତ ଦେଖୁନ୍, ଏବେ ପ୍ରୋଫାଇଲ୍ଟା ଖୋଲିଗଲା। ଦେଖୁନ୍, ଏବେ ବାହାରୁଛି ଜାଗା ଲେଖା ହେଇଛି ଏ ଜାଗାରେ ଦେଖୁନ୍, "Your profile is currently incomplete. Please update. Go through all the section and complete your profile." ଏ ଜାଗାରେ ଆପଣଙ୍କୁ ଲେଖା ହେଇଛି ଜାଗାରେ ଏଇଟା ପ୍ରୋଫାଇଲ୍କେ ଆପଣ ଅପଡ଼େଟ୍ କରିବାକୁ ପଡ଼ବା। ଆପଣ ଯଦି ପ୍ରୋଫାଇଲ୍ ଅପଡ଼େଟ୍ ନେଇ ହେବାର ତେଲି ବୋଲେ ଆପଣଙ୍କର ପିଏମ୍ କିଷାନଟା ନାଇଁ ପଡ଼େ। ଆପଣଙ୍କର ଜଲ୍ଦି କରି ପ୍ରୋଫାଇଲ୍ଟା ଅପଡ଼େଟ୍ କରବାର୍କେ ପଡ଼ବା। ତଲେ ଏବେ ଦେଖୁନ୍, ଲେଖା ହେଇଥିବା ଏ ଜାଗା ଲେଖା ହେଇଛେ ସେହି ଜିନିଷଟା। ଆମେ ଏବେ ଏଟାକେ ଅପଡ଼େଟ୍ କର୍ମା। କେନ୍ତା କରି ଅପଡ଼େଟ୍ କର୍ମା ଯେ ଆସୁନ୍। ଦେଖୁନ୍, ଲେଖା ହେଇଛେ ଏ ଜାଗାରେ ଅପଡ଼େଟ୍ ପ୍ରୋଫାଇଲ୍। ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। କ୍ଲିକ୍ କରିସାରିଲା ପରେ ପ୍ରୋଫାଇଲ୍ଟା ଏବେ ଖୋଲିଗଲା। ଦେଖୁନ୍, ଏବେ ଫାଷ୍ଟ ଆପଣ ଏ ଜାଗାରେ ଆପଣଙ୍କର ନିଜର ନାଁ ଦେବେ। ତାପରେ ଏ ଜାଗାରେ ଆଧାର ନାଁ ଅଟୋମେଟିକ୍ ଫିଲ୍ଅପ୍ ହେଇକରି ବାହାରିଯିବା। ତାରପରେ ତଲକେ ଆସିବେ। ଦେଖୁନ୍, ତଲକେ ଆସିଲା ପରେ ଲେଖା ହେଇଛେ ଏ ଜାଗାରେ ଆପଣଙ୍କର ବାପାର ନାଁ ଦେବେ, ଫାଦର୍ସ ନେମ୍। ତାପରେ ଆପଣ ମେଲ୍ କି ଫିମେଲ୍ ଯେ ଏ ଜାଗାରେ ଆପଣ ଏ ଜାଗାରେ ମେଲ୍ ହେଲେ ମେଲ୍ ଦେବେ, ଏ ଜାଗାରେ ଫିମେଲ୍ ହେଲେ ଫିମେଲ୍ ଦେବେ। ଆପଣଙ୍କରଟା ଅଟୋମେଟିକ୍ ବାହାରିଯିବା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବାହାରିଯିବା। ଆପଣ ଏ ଜାଗାରେ date of birth automatic fill up ହୋଇଯିବା। ତାରପରେ ଆପଣଙ୍କର ନେକ୍ସଟ ମୋବାଇଲ୍ ନମ୍ବରଟା ଆପଣଙ୍କର ଇନ ଦେବାର୍କେ ପଡ଼ବା। ତାପରେ ଆପଣ ଇ ଭେରିଫାଏ ଉପରେ କ୍ଲିକ୍ କରବାରେ ପଡ଼ବା। ନେକ୍ସଟ ଆପଣ ସେକେଣ୍ଡାରୀ ମୋବାଇଲ୍ ନମ୍ବର ବି ଦେଇପାରିବେ। ଆପଣ ଯଦି ଆପଣ ମୋବାଇଲ୍ ନିଜଟା ବୋଲେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସିଙ୍ଗଲ୍ କି ମ୍ୟାରେଜ୍ ଆପଣ ଏଇ ଜାଗାରେ କ୍ଲିକ୍ କରବାକେ ପଡ଼ବା। ଯଦି ଆପଣ ମ୍ୟାରେଜ୍ ହେଇଥିବେ ବୋଲେ ଆପଣ ମ୍ୟାରେଜ୍ ଉପରେ କ୍ଲିକ୍ କରିବେ। ଦେଖୁନ୍, ମ୍ୟାରେଜ୍ କି ସିଙ୍ଗଲ୍ ଯେ ଇନ ବାହାରି ଯାଉଛେ। ଆପଣ ମ୍ୟାରେଜ୍, ୱିଡୋ ଆପଣ ସବୁ ଲେଖା ହେଇଛେ ଏ ଜାଗାରେ। ଆପଣ ଯେନ୍ଟା ଆପଣ ହେଇଥିବା ସେଟା ଆପଣକେ କ୍ଲିକ୍ କରବାକେ ପଡ଼ବା। ତାପରେ ତଲେ ଅଛେ ସୋସିଆଲ୍ କ୍ୟାଟାଗୋରୀ। ଆପଣ OBC କି SC ST ଯେ ଆପଣ ଏ ଜାଗାରେ ବାହାରିଯିବା। ଆପଣ SC ST OBC ଯେନ୍ଟା ହେଇଥିବେ ଆପଣ ସେଟାକେ ଆପଣଙ୍କୁ କ୍ଲିକ୍ କରବାକେ ପଡ଼ବା। ତାପରେ ଏ ଜାଗାରେ କାଷ୍ଟ ସାର୍ଟିଫିକେଟ୍ ମାଗିଛେ। କାଷ୍ଟ ସାର୍ଟିଫିକେଟ୍ ନେଇ ଦେଲେ ବି ଚଲବା, ଦେବାର୍କେ ନି ପଡ଼େ। ତାପରେ ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଅଛି। ଏ ଜାଗାରେ ଆପଣ ରେସିଡେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବାରେ ପଡ଼ବା। ଆପଣଙ୍କର ଏଇ ଜାଗାରେ ଡିଷ୍ଟ୍ରିକ୍ଟ ଲେଖା ହେଇଛେ। ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରବାରେ ପଡ଼ବା। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବେ ସେ ଡିଷ୍ଟ୍ରିକ୍ଟ ଆପଣ କ୍ଲିକ୍ କରବାରେ ପଡ଼ବା। ତାପରେ ଆପଣଙ୍କର ବ୍ଲକ୍ ଦେବେ। ଆପଣ ବ୍ଲକ୍ ଯେନ୍ ବ୍ଲକ୍ ଥିବେ ଆପଣ ସେ ବ୍ଲକ୍କେ ଆପଣ କ୍ଲିକ୍ କରବାରେ ପଡ଼ବା। ସବୁ ବ୍ଲକ୍ର ନାଁ ବାହାରିଯିବା। ତାପରେ ତଲେ ଲେଖା ହେଇଛି ଆପଣ ଗ୍ରାମ ପଞ୍ଚାୟତ। ଆପଣ ଗ୍ରାମ ପଞ୍ଚାୟତ ନିଜେ ଆପଣ ଏଇ ଜାଗାରେ ଫିଲ୍ଅପ୍ କରିବାକୁ ପଡ଼ବା। ଯେନ୍ ଆପଣ ଗ୍ରାମ ପଞ୍ଚାୟତ ଥିବା ସେଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା। ତାପରେ ଏ ଜାଗାରେ ଆପଣ ଅଛି ଭିଲେଜ୍। ଆପଣ ଭିଲେଜ୍ ଉପରେ ଆପଣ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ବା। ଆପଣ ଯେନ୍ ଭିଲେଜ୍ ଥିବା ସେ ଭିଲେଜ୍ ଅଟୋମେଟିକ୍ ଜାଗାରେ ବାହାରିଯିବା। ତାପରେ ତଲକେ ଅଛେ, ତଲେ ଆପଣଙ୍କର ଆଡ୍ରେସଟା ଏ ଜାଗାରେ ଲେଖା ହେଇଛି। ଆଡ୍ରେସଟା ଆପଣ ଆଡ୍ରେସ୍ ଲେଖବାର୍କେ ପଡ଼ବା, ଯେନ୍ ଆପଣ ଗାଁ ହେଇଥିବା, ପିନ୍କୋଡ଼୍ ସବୁ ଯେନ୍ତା ଥିବା ଆଧାର କାର୍ଡ଼ରେ, ସେନ୍ତା ଆଧାର କାର୍ଡ଼ରେ ଆପଣ ଫିଲ୍ଅପ୍ କରବାକେ ପଡ଼ବା। ନେକ୍ସଟ ଆପଣ ତଲକେ ଯିବେ ଆଉ ଏ ଜାଗାରେ ଅପଲୋଡ଼ ଲେଖା ହେଇଛେ, ଅପଲୋଡ଼ ଉପରେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ତାପରେ ଫଟୋଟା ଆପଣ ଅପଲୋଡ଼ କରିପାରିବେ। ଆପଣ ଫଟୋକେ ଇ ଭିତରେ 50 କେବି ଭିତରେ ଆପଣ ରଖବାର୍କେ ପଡ଼ବା। ଆପଣ 50 କେବି କେନ୍ତା କରି ଫଟୋକେ ରଖବେ ଯେ ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଲେ ଲିଙ୍କଟା ଦେଇଦେଇଥିମି। ଆପଣ ଲିଙ୍କକେ କ୍ଲିକ୍ କରି ଆପଣ ଡାଇରେକ୍ଟ ସେ ଲିଙ୍କକେ ଆପଣ ଯାଇପାରିବେ ଆଉ ଫଟୋକେ ଆପଣ 50 କେବିଟା କରିପାରିବେ। ତ ଆପଣ ଏ ଜାଗାରେ ଫଟୋ ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି ଏ ଜାଗାରେ ଦେଖୁଥିବେ, ଆପଣ ଏ ଜାଗାରେ କ୍ଲିକ୍ କରବାକେ ପଡ଼ବା। ତାପରେ ଏ ଜାଗାରେ ୟେସ୍ କରିବେ। ଆପଣ ୟେସ୍କେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟା ଓପନ୍ ହେବା। ଦେଖୁନ୍, ଏବେ ନେକ୍ସଟ ପେଜ୍ଟା ଓପନ୍ ହେଇଗଲା। ଏ ଜାଗାରେ ମାଗୁଛେ IFSC code first ଆପଣଙ୍କୁ ମାଗବା। ଆପଣ ଏଇ ଜାଗାରେ IFSC code ଦେବେ। ତାପରେ ବ୍ୟାଙ୍କର ନାଁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବା, ଯେନ୍ ବ୍ୟାଙ୍କ ଆପଣ ଥିବା। ତାପରେ ଏଇ ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ଆପଣ ନାଁ ଲେଖିବେ। ତାପରେ ଏଇ ଜାଗାରେ ଆପଣଙ୍କର ସେଭିଂ କି ଆପଣ ଜନଧନ ଖାତା କି କରେଣ୍ଟ ଆକାଉଣ୍ଟ ଯେ ଆପଣ ଏଇ ଜାଗାରେ ସେଟାକେ ଆପଣ କ୍ଲିକ୍ କରିବାକୁ ପଡ଼ବା। ତାପରେ ଏଇ ଜାଗାରେ ଅଛି ଆପଣଙ୍କର ସେଲ୍ଫ, ଫାଦର୍ସ, ମଦର୍ସ, ଆପଣ କାହାର ଆକାଉଣ୍ଟ ଯେ ଆପଣ ଦେବେ। ନିଜର ଆକାଉଣ୍ଟଟା ଆପଣ ଦେଲେ ବହୁତ ଭଲ ହେବା। ଆପଣ ଜାଗାରେ ନିଜର ଆକାଉଣ୍ଟଟା ସେଲ୍ଫ ଉପରେ ଆପଣ କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ୟେସ୍ କରିଦେବେ। ତାପରେ ଏ ଜାଗାରେ ଆସିଗଲା ଫାର୍ମର ଅକୁପେସନ୍। ଆପଣ ଫାର୍ମର ଅକୁପେସନ୍ ଉପରେ ଏ ଜାଗାରେ କ୍ରପ୍ କଲ୍ଟିଭେସନ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ। ତାପରେ ଏଇ ଜାଗାରେ ଲେଖା ହେଇଛି, ଆପଣଙ୍କର ଆସିଗଲା ଲ୍ୟାଣ୍ଡ ହୋଲ୍ଡର କି ଆପଣ ସେୟାର କ୍ରପର କି ଟେନେଣ୍ଟ ଲେଖା ହେଇଛି। ଆପଣଙ୍କ ନିଜର ଜମିନ ଥିବା ଆପଣ ବୋଲେ ଲ୍ୟାଣ୍ଡ ହୋଲ୍ଡର ଲେଖିବେ, ଆଉ ଆପଣ ନିଜର ଜମିନ ନାଇଁନ ବୋଲେ, ଆପଣ ଅଜାର ଜମିନ ଅଛି କି ଆପଣ ବାପାର ଜମିନ ଅଛି ବୋଲେ ଲ୍ୟାଣ୍ଡ ହୋଲ୍ଡର ଆପଣ ଲେଖି ସାରିଲା ପରେ ଏ ଜାଗାରେ ଟେନେଣ୍ଟକେ ଆପଣ କ୍ଲିକ୍ କରବାକେ ପଡ଼ବା। ଏନ୍ତା ଦୁଇଟା ଲୋକଟା ଏନ୍ତା ଦୁଇଟା ଆସବା। ଦେଖୁନ୍, ଏ ଜାଗାରେ ଲ୍ୟାଣ୍ଡ ହୋଲ୍ଡର ପରେ ଟେନେଣ୍ଟକେ ଆପଣ ଲେଖବାର ପଡ଼ବା, ଆପଣ ଯଦି ଅଜାର ଜମିନ ଅଛେ କି ଆପଣଙ୍କର ବାପାରଟା ଥିଲେ ବି। ନେକ୍ସଟ ଆପଣ ତଲକେ ଏ ଜାଗାରେ ଏଗ୍ରିକଲଚର ଲେବର ଅଛି, ଆପଣ ଏଟାକେ ଛାଡ଼ିଦେବେ, କ୍ଲିକ୍ ନି କରିବେ ଆପଣ। ତାପରେ ଏ ଜାଗା ଲେଖା ହେଇଛି ଆପଣଙ୍କର ଏନିମଲ୍ ପ୍ରଡକ୍ସନ୍ ଯଦି ଅଛି ବୋଲେ କରିବେ, ନେଇଥିଲେ ବି ଆପଣଙ୍କଟା ନେଇଦେଲେ ବି ଚଲବା। ଆଉ କ୍ରପ୍ ପ୍ରଡକ୍ସନ୍କେ ଆପଣ କ୍ଲିକ୍ କରବାକେ ପଡ଼ବା। ଯଦି ଆପଣଙ୍କର ଅଦର ଅକୁପେସନ୍ ଅଛି ବୋଲେ ଆପଣ ଦେବାକେ ପଡ଼ବା, ନେଇଦେଲେ ବି ଆପଣଙ୍କଟା ଚଲବା। ଦେଖୁନ୍, ଏ ଜାଗାରେ ସବୁ ବାହାରି ଯାଉଛେ, ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର। ଆପଣ ଏଇଟା ନେଇଦେଲେ ବି ଆପଣଙ୍କର କିଛି ନେଇ ହୁଏ ହେଲା। ଦେଖୁନ୍, ଆପଣ ଇ ପ୍ରକାରେ କରିବେ। ଆପଣ ଏଇ ଜାଗାରେ ଅଦର ଅକୁପେସନ୍ ଦେଲେ ବି ଚଲବା। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରବାର୍କେ ପଡ଼ବା। ତ ଦେଖୁନ୍, ଏ ଜାଗାରେ ମାଗୁଛେ କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ। ଫାର୍ଷ୍ଟ ମାଗିଛେ ଆପଣଙ୍କୁ ଏ ଜାଗାରେ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ତାପରେ ତହସିଲ ମାଗିଛେ, ତାପରେ ଆପଣ RI ମାଗିଛେ। ତାର ତଲକେ ଟିକେ ଆସିଲେ ମାଗିଛେ ଆପଣଙ୍କର ଭିଲେଜ୍। ତାପରେ ତଲକେ ଟିକେ ଆସିଲେ ମାଗିଛେ ଆପଣଙ୍କର ଖାତା ନମ୍ବର। ତାର ତଲକେ ଟିକେ ଆସିଲେ ଆପଣ ମାଗିଛେ ପ୍ଲଟ୍ ନମ୍ବର। ତାପରେ ଆମେ ଭେରିଫାଏ କର୍ମା। ଏବେ ଦେଖ, ଫିଲ୍ଅପ୍ କରିଦେଉଛେ। ଫାର୍ଷ୍ଟ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ହେଇଥିବା ବୋଲେ ଆପଣ ବଲାଙ୍ଗୀର ଥିବେ, ବାଲେଶ୍ୱର, ଭଦ୍ରକ ଯେନ୍ଟା ଥିବା ଆପଣଟା ଥିବେ। ତଲକେ ତଲେ ଆସ, ସବୁ ଡିଷ୍ଟ୍ରିକ୍ଟଟା ପଲେଇ ଆସବା। ତାପରେ ଆପଣ ଯେନ୍ଟା ଆପଣଙ୍କର ତହସିଲ ଥିବା, ସେ ତହସିଲକେ ଆପଣ କ୍ଲିକ୍ କରିବେ। ତାରପରେ ଆପଣ ଯେନ୍ଟା ଆପଣ RI ହେଇଥିବା, ସେ RI ନ ଅଟୋମେଟିକ୍ ବାହାରିଯିବା। RIକେ ଆପଣ କ୍ଲିକ୍ କରିବାକୁ ପଡ଼ବା। ତାପରେ RI ସାରିଲା ପରେ ଆପଣ ଭିଲେଜଟା ଅଟୋମେଟିକ୍ ବାହାରିଯିବା। ଯେନ୍ ଗାଁ ଆପଣ ହେଇଥିବା, ସେ ଗାଁକେ ଆପଣ କ୍ଲିକ୍ କରବାକେ ପଡ଼ବା। ତାପରେ ଆପଣଙ୍କର ଯେନ୍ ଜମି ପଟ୍ଟା ଥିବା, ଖାତା ନମ୍ବର ଆପଣ ସେଟାକେ ଦେବାର ପଡ଼ବା। ଆପଣ ଯଦି ଗୋଟେ ଗାଁ ରହିଥିବେ ଆଉ ଅନ୍ୟ ଜାଗା ରହୁଥିବେ ବୋଲେ, ଯେନ୍ ଆପଣ ଜମି ଥିବା, ସେ ଜମିର ଆପଣ ସେ ମୌଜାର ଏ ଜାଗାରେ ଫିଲ୍ଅପ୍ କରିବାକୁ ପଡ଼ବା। ତାପରେ ଜାଗାରେ ଆପଣଙ୍କଟା ଫିଲ୍ଅପ୍ ହେଇପାରବା। ଏ ଜାଗାରେ ଆପଣ ଦେଇ ସାରିଲା ପରେ ଖାତା ନମ୍ବର ଦେଇଦେବେ। ଏ ଜାଗାରେ ଆପଣ ଯେନ୍ ଖାତା ନମ୍ବର ଆପଣ ହେଇଥିବା। ତାପରେ ଏ ଜାଗାରେ ପ୍ଲଟ୍ ନମ୍ବର ଦେଇଦେବେ। ଆପଣ ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଇ ଭେରିଫାଏ ଉପରେ ଆପଣଙ୍କୁ କ୍ଲିକ୍ କରବାରେ ପଡ଼ବା। ତାପରେ ଅଟୋମେଟିକ୍ ପ୍ଲଟ୍ ଓନର ନେମ୍ ଆସିଯିବା। ପ୍ଲଟ୍ ନମ୍ବର ଆସିଗଲା ବୋଲେ ନେମ୍। ତାପରେ ତଲକେ ଆପଣ ଦେଖୁ ଲେଖା ହେଇଛି ଜାଗାରେ ଆପଣଙ୍କର farmer relative relation with plot owner। ଆପଣ ଯାହାକେ ପ୍ଲଟ୍ ଓନର ଜାଣା କହୁଥିବେ, ଆପଣ ଅଜା କହୁଥିବେ ବୋଲେ ଗ୍ରାଣ୍ଡ ଫାଦର ଦେବେ, ବାପା କହୁଥିଲେ ଆପଣ ଫାଦର ଦେବେ। ତାପରେ ତଲକେ ପଳେଇ ଆସିବେ, ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍, ଆପଣ କେତେ ଜମିନ ସେ ଭିତରୁ ଭାଗ ପିଛନେ ଆପଣ ଏ ଜାଗାରେ ଭାଗ ଦେବାର୍କେ ପଡ଼ବା। ଦେଖ, ଲେଖାଯାଏ ଏ ଜାଗାରେ ଫାର୍ମର ଏରିଆ ଅଣ୍ଡର କଲ୍ଟିଭେସନ୍, ଆପଣ କେତେ ଜମିନ ଆପଣ ଚାଷଟା କରୁଛନ୍ ଯେ ଆପଣ ଏ ଜାଗାରେ ଲେଖିକରି ଦେବାର୍କେ ପଡ଼ବା। ତାପରେ ଆପଣ ତଲକେ ଆସିବେ, ଡେଟ୍ ଅଫ୍ ମାଇନସନ୍ ଲେଖା ହେଇଛେ। ଆପଣ ଏ ଜାଗାରେ ଲେଖବାର୍ ପଡ଼ବା। ଆପଣଙ୍କର ଯଦି ଜମିରେ ଲେଖା ହେଇଥିବା, ପ୍ଲଟ୍ରେ ଯଦି ଲେଖା ହେଇଥିବା ଆପଣଙ୍କର ପାର୍ଚାରେ, ସେଥିରେ ଆପଣଙ୍କୁ ଲେଖବାର୍କେ ପଡ଼ବା। ତାପରେ ଲେଖା ହେଇଛେ ଲ୍ୟାଣ୍ଡ ଟାଇପ୍। ଲ୍ୟାଣ୍ଡ ଟାଇପ୍ ଆପଣଙ୍କରଟା ଲ୍ୟାଣ୍ଡ ଟାଇପ୍ ଯେ ଲେଖା ହେଇଛେ। ତାପରେ ଲ୍ୟାଣ୍ଡ ଲୋକେସନ୍ ଲେଖା ହେଇଛେ।
ଆପଣଙ୍କର ଲ୍ୟାଣ୍ଡଟା ଯେନ୍ଟା ହେଇଥିବା, ଆଠ ହେଇଥିବା ବୋଲେ ଆପଣ ଆଠ ପଡ଼ୁଥିଲେ ଆପଣ ଲୋ ଲ୍ୟାଣ୍ଡ ଦେବେ, ଆଉ ମିଡ଼ିୟମ୍ ଥିଲେ ଆପଣ ବେନ୍ନା ମାପୁଥିଲେ ବେନ୍ନାକେ ଦେବେ, ଆଉ ଯଦି ଆପଣ ବାହାଲ ଥିବା ବୋଲେ ଆପଣ ହାଇ ଲ୍ୟାଣ୍ଡ ଦେବାର୍କେ ପଡ଼ବା। ତାପରେ ତଲକେ ରୁରାଲ୍ ଦେବେ। ଦେଖୁନ୍, ବାହାରି ଯିବା ଏଇଟା ଆପଣ ଉର୍ବାନ୍ର ଏରିଆ କି ରୁରାଲ୍ ଏରିଆ କି ଫରେଷ୍ଟ ଏରିଆ, ଯେନ୍ଟା ଆପଣ ହେଇଥିବା ସେଟା ଆପଣଙ୍କୁ ନିଜେ ଦେବାର୍କେ ପଡ଼ବା। ତାପରେ ପଛଲେ ଆସିଲା କ୍ରପ୍ ଡିଟେଲ୍ସ। ଆପଣ ଏ ଜାଗାରେ ପେଡ଼ି ଥିଲେ ଆପଣ ପେଡ଼ି ଦେବେ, ଆଉ ଯଦି ଆପଣ ଆଠ ଥିଲେ ଆପଣ ଏ ଜାଗାରେ କଟନ୍ ଦେବେ। ତାପରେ ପଳେଇ ଆସିଲା ରବିରେ ଆପଣ କେନ୍ ଚାଷ କରୁଛନ୍, ତାପରେ ଏଇ ଜାଗାରେ ରବିରେ ଆପଣ ଦେବାର୍ ପଡ଼ବା। ଖରିଫରେ ତ ଆପଣ ପ୍ରାୟତଃ ଆମର ଧାନ ଲୋକ କରସନ୍ ଆଉ କପା କରସନ୍, ଆପଣ କପା ଦେଲେ ହେବା। ଆଠ ଚାଷ କଲେ କପା ଦେବେ। ତାପରେ ସମର ସିଜନରେ ଆପଣଙ୍କରଟା ନୋ କରିଦେବେ। ତାପରେ ତଲକେ ପଳେଇ ଆସିବେ ଇରିଗେସନ୍ ଡିଟେଲ୍ସ। ଯଦି ଆପଣଙ୍କର ଇରିଗେସନ୍ ଡିଟେଲ୍ସ ଅଛି ଆପଣ ଯଦି ଏଇ ଜାଗାରେ ବୋଲେ ଆପଣ ୟେସ୍ କରିବେ, ଯଦି ନାଇଁ ବୋଲେ ଆପଣ ନୋରେ ବି ଆପଣ କ୍ଲିକ୍ କରିପାରିବେ। ତାପରେ ଟାଇପ୍ ଅଫ୍ ଇରିଗେସନ୍ ଆପଣଙ୍କର ପାଖେ କାଣା ଅଛି ସେଟା ଆପଣ ଦିନକେ ଦେବାର୍କେ ପଡ଼ବା। ଦେଖୁନ୍, ଏଇ ଜାଗାରେ ମୁଇଁ ଏଇଟାକେ ନୋ କରିଦେଉଛେଁ। ନୋ କରିଦେଲେ ଆପଣ ତଲକେ ଆଉ ନେଇ ଆସେନ ହେଲା। ତାପରେ ଏଇ ଜାଗାରେ କହିଛେ ଫାର୍ମିଂ ପାର୍ଟିସିପେଟ୍, ଆପଣ ଫାର୍ମିଂରେ ଆପଣ କାଣା କରୁଛନ୍ ଯେ ଦେବାର୍କେ ପଡ଼ବା। ଆଉ ଏଇ ଜାଗାରେ ମୁଇଁ ଏଇଟାକେ ଏବେ ନୋ କରିଦେମି। ନୋ କରିଦେଲେ ବି କିଛି ଅସୁବିଧା ନାଇଁ ହୁଏ, ଆପଣ ନୋ ବି କରିପାରିବେ। ଏ ଜାଗାରେ not available, ଆପଣ ଏ ଜାଗାରେ not available କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ଏବେ ମୁଇଁ ସେଭ୍ କରିଦେଉଛେଁ। ଦେଖୁନ୍, ଏବେ ଆସିଗଲା ରେକର୍ଡ଼ ସକ୍ସେସଫୁଲ୍। ରେକର୍ଡ଼ ସକ୍ସେସଫୁଲ୍ ହେଇସାରିଲା ପରେ ଏ ଜାଗାରେ ଆପଣ ଦେଖୁନ୍ ଲେଖା ହେଲା "I have declare" ଜାଗାରେ ଆପଣ ଏଇ ଜାଗାରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କରିସାରିଲା ପରେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ତାପରେ ଆପଣଟା ଫାଇନାଲ୍ ସବମିଟ୍ଟା ହେଇପାରବା। ଏହା କହୁଛି, "Are you sure want to process for document submission with the given detail?" ଯଦି ଆପଣଙ୍କର ସବୁ ଠିକ୍ ଅଛି ବୋଲେ ଆପଣ ଏଇ ଜାଗାରେ ୟେସ୍ କରିବେ। ୟେସ୍ କରିସାରିଲା ପରେ ଆପଣଙ୍କର "Your application has been submitted", ଆପଣଙ୍କର ଆପ୍ଲିକେସନ୍ ଆଇଡ଼ିଟା ଏଇଟା ପଳେଇ ଆସିଲା। ଆପଣ ଆପ୍ଲିକେସନ୍ ଆଇଡ଼ିଟା ଆପଣ ରଖିଥିବେ। ତାପରେ ଆପଣ ଏଇ ଜାଗାରେ ଡାଉନଲୋଡ଼ PDF କରିପାରିବେ। ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମଟା ଆପଣ ଏନ୍ତା କରି ଜାଗାରେ PDFଟା ଅପଲୋଡ଼ କରିପାରିବେ। ତ ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ତା ବତାନି, ଆପଣ ସେ ପ୍ରକାରେ ଆପଣ ଫିଲ୍ଅପ୍ କରିବେ ବୋଲେ ଆପଣଙ୍କର PM କିଷାନ ପଇସାଟା ପାଇପାରିବେ। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ। ରଖୁଛେଁ, ଜୁହାର।